ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ମୋ ୱାସିଂ ମେସିନ୍, ମାନେ ଲୁଗା ସଫା କରିବା ଯନ୍ତ୍ରରେ, ଆଉ ଯାହାକୁ କି ଓଡ଼ିଆରେ ଲୁଗା ସଫା କରିବା ଯନ୍ତ୍ର ଆଉ ଇଂଲିଶରେ ୱାସିଂ ମେସିନ୍ କୁହନ୍ତି, ସେଥିରେ ମୁଁ ଲୁଗାପଟା ସବୁ ପକାଇ ଦେଇଛି। ତ ଇଏ ହେଉଛି ମୋର ଏଲ୍ଜିର ୱାସିଂ ମେସିନ୍ ଆଉ ଆର ବଜେଟ୍ ହେଉଛି 6.2 କେଜି। ମୁଁ ଆକୁ ଏବେ 3.5 ବର୍ଷ ହେଲା ୟୁଜ୍ କରୁଛି। ତ ଲୁଗା ସବୁ ସଫା ହେଇଗଲା, ଡ୍ରାଏ ହେଇଗଲା। ତାପରେ ମୁଁ ତାକୁ ବାସ୍କେଟ୍ରେ ରଖିଦେଲି, ଉପରକୁ ନେଲେ ଶୁଖେଇଦେବି ସେଗୁଡ଼ାକ ସବୁ। ଏବେ ମୁଁ ଲୁଗାପଟା ଗୁଡ଼ାକ ତ ରଖିଦେଲି। ଏବେ କିଚେନ୍କୁ ପଳେଇ ଆସିଲି। ଅଣ୍ଡା ଆମଲେଟ୍ ମୁଁ ଏବେ କରୁଛି। ତ ଅଣ୍ଡା ଆମଲେଟ୍ ହେଇସାରିଲା ପରେ ଆଉ ଥରେ ଅନ୍ୟ ସବୁ ମୁଁ ରୋଷେଇବାସ କରି ଆଉ। ତ ମୁଁ ଏବେ ଆଉ ଗୋଟେ ସାଇଡ଼୍ରେ ଅଣ୍ଡା ସିଝା ବସେଇ ଦେଇଛି। ଅଣ୍ଡାକୁ ସିଝେଇକି ମୁଁ ଆଜି ଭାଜିବି ପିଆଜ କଞ୍ଚା ଲଙ୍କା ଦେଇକି। ଆଉ ଗୋଟାରେ ଭାତ ବସେଇ ଦେଇଛି, ଶାଗ ଭଜା ହେବ ଆଉ ଭେଣ୍ଡି ଭଜା ହେବ। ତ ପିଆଜ କଞ୍ଚା ଲଙ୍କା ବି ରଖିଦେଇଛି, ସେଗୁଡ଼ାକ ସବୁ କାଟିବି। ଭେଣ୍ଡି ଗୁଡ଼ାକ ମୁଁ ଏବେ ଧୋଇଦେବି, ଧୋଇ ସାରିଲା ପରେ କାଟିବି। ପିଆଜ କଞ୍ଚା ଲଙ୍କା ଆଗ କାଟିକି ରଖିଦିଏ। ତ ଫ୍ରେଣ୍ଡସ୍, ଭିତରେ ମୋର କିଛି କାମ ପଡ଼ିବାରୁ ମୁଁ ଆଉ ରୋଷେଇ ଯାକ ସୁଟ୍ କରିପାରିଲିନି। ତ ମୋର ଏବେ ରୋଷେଇ ସବୁ ଛିଡ଼ି ହେଇଯାଇଛି। ମୁଁ କରିଦେଇଛି ଆଜି ଅଣ୍ଡା ଭଜା ଆଉ ଶାଗ ଭଜା, ଭେଣ୍ଡି ଭଜା ଆଉ ଭାତ ଡାଲି। ଆଉ ତ ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ପଖାଳ ଖାଇବାକୁ ବସି ପଡ଼ିଲି। ଆଉ ପଖାଳ ଖାଇବା ଆଗରେ ତ ଆପଣମାନେ ଜାଣିଛନ୍ତି, ମାଛ ମାଂସ ବି ଫିକା ଲାଗିବ। ଆଉ ଆମ ଓଡ଼ିଆ ଘରର ଖାନା ତ ପଖାଳ। ଆଜି ମୋତେ ବହୁତ ଇଚ୍ଛା ହେଲା, ହଉ ଚାଲ ପଖାଳ ଖାଇଦେବି, ସେଥିପାଇଁ ମୁଁ ଆଜି ପଖାଳ ଖାଇବାକୁ ଲାଗିଲି। ଆପଣମାନେ ମଧ୍ୟ ଘରେ କ'ଣ କ'ଣ ହେଇଛି ସବୁ ରୋଷେଇବାସ କରିଛନ୍ତି, ଖାଆନ୍ତୁ। ତ ମୁଁ ଏବେ ପେଟେ ପଖାଳ ଖାଇଦେବି। ଖାଇସାରିଲା ପରେ ଆଉ ଥରେ କ'ଣ କ'ଣ କରିବା। ଆଉ ଆଜି ଅଣ୍ଡା ଭଜା, ଶାଗ ଭଜା ସହିତ ପଖାଳ ଭାତ। ଆଉ ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି, ଲୁଗାପଟା ଗୁଡ଼ାକ ସବୁ ତୋଳିଦେବି।
ଲୁଗାପଟା ଗୁଡ଼ାକ ତୋଳି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହୁଏ। ହାଇ ଫ୍ରେଣ୍ଡସ୍, ତ ଛାତ ଉପରକୁ ମୁଁ ଏବେ ପଳେଇ ଆସିଛି। ଲୁଗାପଟା ମୁଁ ଏବେ ସବୁ ଗୋଟେଇ ଦେଲିଣି। ବସିଛି ଆଉ ବସିକି ଟିକେ ଦେଖୁଛି ଚାରିଆଡ଼େ। ଆଉ ପବନ ବହୁତ ଭଲ ହେଉଛି ତ ସେଥିପାଇଁ। ଖାଇବା ପିଇବା ସବୁ ସରିଗଲାଣି। ଏବେ ସମୟ ଆସିକି ହେଇଗଲାଣି 4:30। ତ ଖରା ବି ଏତେ ଆଉ ଏବେ ପଡ଼ୁନି। ଆପଣମାନେ ମଧ୍ୟ ଛାତ ଉପରକୁ ଗଲେ ଏମିତି ବୁଲାବୁଲି ସବୁ କରୁଥିବେ। ହଁ, ତ ବହୁତ ଭଲ ପବନ ହେଉଛି ତ ବସିଛି ଆଉ। ତ ମୁଁ ଏବେ ଏଠି ରୁଦ୍ରକୁ ପଢ଼େଇବାରେ ବସି ପଡ଼ିଲି। ତାକୁ ମୁଁ ଆଜି ଇଂଲିଶ ପଢ଼ଉଛି। ତ ଇଂଲିଶର ୱାର୍ଡ଼ ପ୍ରାୟତଃ ୱାର୍ଡ଼ ମିନିଂ ମାନେ ତାକୁ 6 ଡିଜିଟ୍ର ୱାର୍ଡ଼ ଗୁଡ଼ାକ, ମାନେ ହାର୍ଡ଼ ୱାର୍ଡ଼ ଗୁଡ଼ାକ ପ୍ରାୟତଃ ଆସେନି। କିନ୍ତୁ ସିଙ୍ଗଲ୍ ୱାର୍ଡ଼ ମାନେ 3 ୱାର୍ଡ଼ସ୍ ନହେଲେ 4 ୱାର୍ଡ଼ସ୍ର ଗୁଡ଼ାକ ସେ କହିଦିଏ ମୋତେ। ଆଉ ପ୍ରତ୍ୟେକ ଦିନ ମୁଁ ତାକୁ ଗୋଟେ ଘଣ୍ଟାଟି ପାଠ ପଢ଼େଇଥାଏ। ସ୍କୁଲରେ କ'ଣ ହୋମୱାର୍କ ଦିଆହେଲା, ଆଉ ଗୁରୁମା ମାନେ ଆଜି ତୋତେ କ'ଣ ପଢ଼େଇଛନ୍ତି, କ'ଣ କ'ଣ ଆସୁଛି, କ'ଣ ପଚାରିଲେ ତୋତେ, ମୁଁ ଏଗୁଡ଼ାକ ସବୁ ତାକୁ ପଚାରିକି ବୁଝିଥାଏ। ଆଉ ପ୍ରତ୍ୟେକ ମା' ମାନେ ବି ଛୁଆମାନଙ୍କୁ ତାଙ୍କର ପଢ଼ା ବିଷୟରେ ଟିକେ ଧ୍ୟାନ ଦେବା ଉଚିତ। ମୁଁ ତ ସବୁଦିନ ତା'ର ହୋମୱାର୍କ ଗୁଡ଼ାକ ଦେଖିଥାଏ। ତ ଆଜି ମୁଁ ତାକୁ ଇଂଲିଶଟା ପଢ଼ଉଛି। ଆଉ ଇଂଲିଶ ଗୁଡ଼ାକ ବି ସେ କହିଦିଏ। ବାସ୍ ହାର୍ଡ଼ ୱାର୍ଡ଼ ଗୁଡ଼ାକ ହିଁ ଏତେଟା କହିପାରେନି। ଆଉ ପାଠ ପଢ଼େଇଲା ବେଳେ ତା'ର ଏତେ ନଖରାମି କୁହନ୍ତୁ ନାହିଁ, ମମି ମୋତେ ହାର୍ଡ଼ ୱାର୍ଡ଼ ଗୁଡ଼ାକ ପଚାରିବନି, ସେଗୁଡ଼ାକ ମୋତେ ଅଳ୍ପ ଅଳ୍ପ ଆସେ, ମୋତେ କେବଳ ସିଙ୍ଗଲ୍ ୱାର୍ଡ଼ ଗୁଡ଼ାକ ହିଁ ପଚାର, ଏମିତି ହିଁ ମୋତେ ସେ ଲଗେଇଥାଏ। ମୁଁ କହିଲି ହଉ ଠିକ୍ ଅଛି, ତୋତେ ଯାହା ଆସୁଛି ସେଇଟା ମୋତେ କହ, ତାପରେ ଆସ୍ତେ ଆସ୍ତେ ତୁ ଶିଖିବୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। Bye friends.